ହୃଷିକେଶ ପରିଡ଼ାଙ୍କର ଶ୍ରଦ୍ଧାଞ୍ଜଳି ସଭା। ସଫଳ ଚାଷୀ ସ୍ୱର୍ଗତ ହୃଷିକେଶ ପରିଡ଼ାଙ୍କର ପରଲୋକ ହୋଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବରପଦା ଗାଁର ହୃଷିକେଶ ପରିଡ଼ାଙ୍କର ଏକାଦଶ ସନ୍ଧ୍ୟାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ରାମଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିବା ବେଳେ ନାରାୟଣ ମଳିକ, ଦାମୋଦର ନାୟକ, ନଟବର ପରିଡ଼ା, ଉମାକାନ୍ତ ବଳ, ଡକ୍ଟର ଭାଗ୍ୟଧର ସାହୁ ମଞ୍ଚରେ ଥାଇ ସଭା ପରିଚାଳନା କରିଥିଲେ। ସ୍ୱର୍ଗତ ପରିଡ଼ା ଗାଁର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିବାବେଳେ ଅନେକ ନ୍ୟାୟ ନିଶାବରେ ବସି ଗ୍ରାମାଞ୍ଚଳରେ ଉପୁଜୁଥିବା ଅନେକ ସମସ୍ୟାକୁ ସମାଧାନ କରୁଥିବାର ଦେଖିବାକୁ ମିଳେ। ଅନେକ ଐତିହାସିକ ନାଟକରେ ନିଖୁଣ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କ ପିଲାଦିନରୁ ଶେଷ ସମୟ ପର୍ଯ୍ୟନ୍ତ ସମସ୍ତ ଗୁଣଗାରିମାକୁ ସଭାରେ ଉପସ୍ଥିତ ବ୍ୟକ୍ତିବିଶେଷ ଆଲୋଚନା କରିଥିବା ବେଳେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସାଉଡ଼ିଆ ସରପଞ୍ଚ ଜଗନ୍ନାଥ ଖଣ୍ଡାଇ, ବାଇଧର ସେନାପତି, ସୁଭାଷ ଚନ୍ଦ୍ର ଭୂୟାଁ, ଉତ୍କଳ କେଶରୀ ସାମଲ, ଯଶୋଦୀପ୍ତ ସାମଲ, ପଞ୍ଚାନନ ଧଳ ଗ୍ରାମବାସୀମାନେ ସଭାରେ ଉପସ୍ଥିତ ରହିଥିବା ବେଳେ ସ୍ୱର୍ଗତ ପରିଡ଼ାଙ୍କର ପୁତୁରା ରଞ୍ଜନ ପରିଡ଼ା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଏବଂ ସେ ଜଣେ ସ୍ପଷ୍ଟବାଦୀ ଲୋକ ଥିଲେ, ବହୁତ ସ୍ନେହ ଏରିଆ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର କିଛି ନା କିଛି ଅବଦାନ ଅଛି। ତେଣୁ ମୁଁ ବହୁତ ଦୁଃଖିତ, ସେ ଆମକୁ ଛାଡ଼ି ଆମ ଗହଣରେ ସେ ଆଉ ନାହାନ୍ତି। କିନ୍ତୁ ସେଥିପାଇଁ ମୁଁ ବହୁତ ମର୍ମାହତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।